ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ଦେଖିବା ବିରିୟାନୀ କଡ଼େଇରେ କିପରି ବିରିୟାନୀ କରିବା ଆଉ ସହଜ, ବହୁତ ସହଜ ଆଉ ସରଳତାର ସହିତ କେମିତି କରିବା ତାହା ଆମେ ଦେଖିନେବା। ଚାଲନ୍ତୁ, ଏହି ରେସିପି ଦେଖିବେ ନା ଆପଣ ପୁରା ପୁରା ଦେଖିବାକୁ ପଡ଼ିବ ଆପଣଙ୍କୁ ଭିଡ଼ିଓରେ। ଆପଣ ଯଦି ଏଇ ବିରିୟାନୀ ବନେଇବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଏବେ ଦେଖିନେବା କେମିତି ପ୍ରସ୍ତୁତି ହେଉଛି ଏହି ରେସିପିକୁ। ଘଣ୍ଟା ପୂର୍ବରୁ ଦେଖନ୍ତୁ ଚାଉଳକୁ ଭିଜେଇ ରଖିଦେବା। ଚାଉଳକୁ ଏଠି ଭିଜେଇ ରଖାଯାଇଛି। ଦେଖନ୍ତୁ, ଏବେ ଏଇଟା ହେଉଛି ସାହା ଜିରା ଆଉ ଡାଲଚିନି ଦୁଇ ଖଣ୍ଡ। ଏଠି ଅଛି ଦେଖନ୍ତୁ ଷ୍ଟାର ଫୁଲ ଖଣ୍ଡେ, ଗୋଲମରିଚ କିଛି ଆଉ ଇଲାଇଚି ଦୁଇଟି, ବଡ଼ ଇଲାଇଚି ଦୁଇଟି। ଆଉ ଏଇଟା ଦେଖନ୍ତୁ ତିନୋଟି ଖଣ୍ଡେ ନେଇଛି ଛୋଟ ଇଲାଇଚି। ଆଉ ତେଜପତ୍ର ନେବା। ଗୋଟିଏ ବାସନରେ ପାଣି ନେବା। ସେଇ ପାଣିରେ ଲୁଣ ପକାଇବା, ତେଲ ପକାଇବା। ଗୋଟା ଗରମ ମସଲାକୁ ଏଥିରେ ପକାଇଦେବା। ପାଣିକୁ ଫୁଟିବାକୁ ଛାଡ଼ିବା। ଫୁଟିଲାଣି। ଏବେ ଆମେ ପାଣିରେ ଦେଖନ୍ତୁ ଧୋଇ ରଖିଥିବା ଚାଉଳକୁ ପକାଇଦେବା। ଚାଉଳକୁ ଗୋଟେ ଫୁଟାଣି ଆସିବା ପର୍ଯ୍ୟନ୍ତ ଜଗିବା। ଦେଖନ୍ତୁ, ଚାଉଳଟା ଏବେ ଅଧା ସିଝିଗଲାଣି। ଏବେ ଆମେ କ'ଣ କରିବା? ବର୍ତ୍ତମାନ ଏହାକୁ ଗାଳିଦେବା, ଛାଣିଦେବା, ଛାଣିକି ରଖିଦେବା, ଥଣ୍ଡା କରିଦେବା। ମସଲା ନେବା। ଧନିଆ ଅଛି 1 ଟେବଲ୍ ସ୍ପୁନ୍ ଅଛି। ଆଉ ଦେଖନ୍ତୁ ଏଇଟା ଡାଲଚିନି ନେବା କିଛି, ଆଉ ଇଲାଇଚି 10ଟା ଅଛି, ଟି ଟେବଲ୍ ସ୍ପୁନ୍ ଜିରା ଅଛି। ଏଠି ପାନମଧୁରୀ ମଧ୍ୟ 1 ଟେବଲ୍ ସ୍ପୁନ୍, ଗୋଲମରିଚ, ଆଉ ଏଠି ଦେଖନ୍ତୁ ଷ୍ଟାର ଫୁଲ ଗୋଟେ, ଲବଙ୍ଗ ଅଛି। ଏଇସବୁକୁ ଆମେ ଗୁଣ୍ଡ କରିନେବା। ଏଟାକୁ ପାଉଡ଼ର ବନେଇଦେବା। ଦେଖନ୍ତୁ, ଏବେ ଗୁଣ୍ଡଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଚାଉଳଟି ଏବେ ହେଇସାରିଛି, ଛଣା ହେଇଯାଇଛି। ଚିକେନ୍ ଅଧା କିଲୋ ନେବା। ଅଧା କିଲୋରେ ବଡ଼ ଟେବଲ୍ ସ୍ପୁନ୍ଟେ ଅଦା ରସୁଣ ପେଷ୍ଟ ପକାଇବା। ଦେଖନ୍ତୁ, ଗରମ ମସଲା ପକାଇବା। ଯେଉଁ ମସଲା ଆମେ ରେଡ଼ି କରିଥିଲେ ଗ୍ରାଇଣ୍ଡିଙ୍ଗ କରି, ସେ ମସଲା ସବୁକୁ ପକାଇଦେବା। ଲଙ୍କା ପାଉଡ଼ର 2 ଚାମଚ ପକାଇବା। ଯେତିକି ରାଗ ଖାଇପାରିବା ସେଇ ଅନୁସାରେ ହିଁ ଲଙ୍କା ପାଉଡ଼ର ପକାଇବା। ହଳଦୀ ପକାଇବା, ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ବିରିୟାନୀ ବନେଇବା, ତା ଅନୁସାରେ ହିଁ ଲୁଣ ପକାଇବା। ଦହି ପକାଇବା, 2 ଚାମଚ ଦହି ପକାଇବା। ଫ୍ରେଶ୍ ଦହି ନେବେ, 2ରୁ 3 ଚାମଚ ପକାଇ ପାରିବା। ବିରିୟାନୀ ବନେଇବା, ତା ପାଇଁ ମସଲା ମଧ୍ୟ ଆମକୁ ଗାଢ଼ା ଦରକାର। ସେଥିପାଇଁ ଦହି ଟିକେ ଫ୍ରେଶ୍ ଦହି ବେଶୀ ପକାଇଲେ ମଧ୍ୟ ଚଳିବ। ଧନିଆ ପତ୍ର, ପୋଦିନା ପତ୍ର ପକାଇବା, ଧନିଆ ପତ୍ର ପକାଇବା, ପିଆଜ ଛଣା ପକାଇବା। ଶୀଘ୍ର ପ୍ରସ୍ତୁତ କରିବାକୁ ଅଛି, ତାହା ଆମେ ଲେମ୍ବୁ ରସ କିମ୍ବା ଭିନେଗାର ଦେବା। ଏଠି ମୁଁ ଭିନେଗାର ଦେଉଛି। ଦେଖନ୍ତୁ, ଭିନେଗାର ଏଇଟା ପକାଇଲେ। ଏଇ ସମସ୍ତ ଜିନିଷକୁ ଆମେ ମିଶେଇ ଗୋଳେଇ ଦେବା। ଏଥିରେ ବି ଭେଜିଟେବଲ ଅଏଲ ପକାଇବା। ଭେଜିଟେବଲ ଅଏଲ ପକେଇକି ଭଲରେ ଗୋଳେଇ ଦେବା। ଗୋଳେଇକି ଦେଖନ୍ତୁ, ଏବେ ଏମିତି ଗୋଳାଇକି 1 ଘଣ୍ଟା ରଖିବା। 1 ଘଣ୍ଟା କିମ୍ବା ଅଧଘଣ୍ଟା ରଖିବାକୁ ପଡ଼ିବ। ଅଧଘଣ୍ଟା ପରେ ହିଁ କରିଲେ ବିରିୟାନୀଟି ବହୁତ ବଢ଼ିଆ ଲାଗିବ, ଚିକେନଟି ସଫ୍ଟ ହେଇଯିବ। ତ ଆମକୁ ଏମିତି ରଖିବାକୁ ପଡ଼ିବ ଏବେ। ଆଉ ଗ୍ୟାସରେ କଡ଼େଇ ବସେଇବା। ଦେଖନ୍ତୁ, ଏବେ ଅଧଘଣ୍ଟା ହେଇସାରିଲାଣି। ଏଇ ଚିକେନକୁ ଏବେ କଡ଼େଇରେ ଢାଳିଦେବା। କିନ୍ତୁ ମସଲା ଏଥିରେ ଲାଗିଛି, ତ ଟିକେ ପାଣି ଦେଇଦେବି ଏଥିରେ। ପାଣି ଦେଇ ଭଲରେ ବର୍ତ୍ତମାନ ଏବେ ଗ୍ୟାସକୁ ଅନ୍ କରିବା। ଅନ୍ କରି ବସେଇ ଭଲ ଭାବରେ ଏମିତି ଘାଣ୍ଟି ଦେବା ସବୁ। କିଛି କସ୍ତୁରୀ ମେଥି ପକେଇଦେବା। ପକେଇକି ଭଲ ଭାବରେ ବର୍ତ୍ତମାନ ଗୋଳେଇଦେବା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ବସିବା ଛାଡ଼ିବା। ଏବେ ଚାଲନ୍ତୁ ବାହାର କରିକି ଘାଣ୍ଟିବା ଆଉଥରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ତେଲ ଉପରକୁ ବାହାରି ଆସିଛି। ଚିକେନ ସିଝିନି, ଆଉ ଟିକେ ସିଝିବ। ଚିକେନ ଟିକେ ସିଝିବା ପର୍ଯ୍ୟନ୍ତ ଆମେ ଏମିତି ବସେଇଥିବା, ଘାଣ୍ଟିବା। ପୁଣି ଆଉଥରେ ଘୋଡ଼େଇ ଦେବା। ଚିକେନରେ ଆମେ ଟିକେ ପାଣି ଦେବା, ଅଳ୍ପ ପାଣି ଦେବା। ପାଣି ଦେଇକି ତାକୁ ଗୋଳେଇ ଦେବା। ଟିକେ ଫୁଟିବାକୁ ଖାଲି ଛାଡ଼ିଦେବା। ଚିକେନ ଏବେ ସିଝି ଯାଇଛି ନା, ଆଉ ଟିକେ ସିଝିବ। ଏତିକିରେ ହିଁ ଚିକେନ 70% ପୁରା ସିଝି ଯାଇଛି। ଏବେ ଆମେ ବିରିୟାନୀ ରାଇସ୍ ପକେଇଦେବା, ମାନେ ଚାଉଳକୁ ପକେଇଦେବା। ଛାଣିକି ରଖିଥିଲେ ଥଣ୍ଡା କରିକି, ଏଟାକୁ ଏବେ ପକେଇଦେବା।
ଗ୍ୟାସକୁ ପୁରା ବନ୍ଦ କରିଦେବେ। ବନ୍ଦ କରିକି ପକେଇଦେବେ। ଯେତିକି ଆମକୁ ବନେଇବାକୁ ଥିବ ସେତିକି ପକେଇବା। ଏସବୁ ପକାଇ ସାଇଜ୍ କରିଦେବା। ଉପରେ କିଛି ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, କେଶର ଗୋଳେଇକି ରଖିଛି, କ୍ଷୀରରେ କେଶର ପକେଇକି ତାକୁ ଆମେ ସାଇଜରେ ଦେଇଦେବା, ପକେଇଦେବା। ଦେଶୀ ଘିଅ ଅଛି, ଘିଅକୁ ମଧ୍ୟ ଆମେ ସାଇଡ୍ ସାଇଡ୍ କରିକି ପକେଇଦେବା। ଟିକେ ରେଡ୍ କଲର୍ ପକେଇବା ପାଇଁ ଦେଖନ୍ତୁ, ଏଠି ବିଟ୍ ରୁଟ୍ କଲର୍ ନେଇଛି, ଏଇ କଲର୍କୁ ଟିକେ ପକେଇଦେବା। ବର୍ତ୍ତମାନ ଦେଖନ୍ତୁ, ପକେଇ ଦେଇଛି। ତାପରେ ଏବେ ଘୋଡ଼େଇ ଦେବା। ଗ୍ୟାସରେ ତାୱା ବସେଇବା, ତାୱାକୁ ଗରମ କରିବା। ଦେଖନ୍ତୁ, ଗରମ ତାୱା ଉପରେ କଡ଼େଇ ରଖିବା। ଭାରି ଦ୍ୱାରା ହାୱା ବାହାରକୁ ଯିବନି ହାୱା, ତ ଏଥିପାଇଁ ଆମେ ଗରମ ପାଣି ରଖିଦେବା କିମ୍ବା ଗୋଟେ ଓଜନିଆ ଜିନିଷ ହିଁ ଏଇ ଥାଳି ଉପରେ ରଖିଦେବା। ଚାଲନ୍ତୁ ଏବେ ଦେଖିବା, ବାହାର କରିବା। ଦେଖନ୍ତୁ, ପୁରା ହେଇସାରିଛି ଆମର ବିରିୟାନୀ। ଦେଖିଲେ କେତେ ସୁନ୍ଦର ହେଇଯାଇଛି, ବାମ୍ଫ ପୁରା ଉପରକୁ ଆସିଲାଣି। ଆଉ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋର ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନୂଆ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ହେଇସାରିଛି ଆମର ଏଇ ବିରିୟାନୀ। ନମସ୍କାର, ଜୟ ଜଗନ୍ନାଥ।